ନୂଆ ଭାରତର ନୂଆ ରୂପ। ବଦଳୁଛି ଦେଶ, ବଦଳୁଛି ଚିନ୍ତାଧାରା। ପୁରୁଷଙ୍କ ତୁଳନାରେ ବଢ଼ୁଛି ମହିଳାଙ୍କ ସଂଖ୍ୟା। ଦେଶରେ ଜନସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଲିଙ୍ଗାନୁପାତ ସବୁବେଳେ ଚିନ୍ତାର କାରଣ ରହିଆସିଛି। ଅର୍ଥାତ୍ ପୁତ୍ର ସନ୍ତାନଙ୍କ ତୁଳନାରେ କନ୍ୟା ସନ୍ତାନଙ୍କ ଜନ୍ମହାର ହ୍ରାସ ସବୁବେଳେ ଏହି ଅନୁପାତର ତାରତମ୍ୟକୁ ଦର୍ଶାଇ ଆସିଛି। ହେଲେ ଏବେ କିନ୍ତୁ ସ୍ଥିତି ବଦଳିଛି। National family and health survey ବା ଏନ୍ଏଫ୍ଏଚ୍ଏସ୍ର ପଞ୍ଚମ ରାଉଣ୍ଡ ସର୍ଭେ ରିପୋର୍ଟ ଅନୁଯାୟୀ ଦେଶରେ ଏବେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ବୁଧବାର ଜାରି ହୋଇଥିବା ଏହି ରିପୋର୍ଟର ତଥ୍ୟ କହୁଛି, ଭାରତରେ ଏବେ ପ୍ରତି 1000 ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ହେଉଛି 1020। ଏନ୍ଏଫ୍ଏଚ୍ଏସ୍ର ଚତୁର୍ଥ ରାଉଣ୍ଡ ସର୍ଭେ ଅର୍ଥାତ୍ 2015-16 ରିପୋର୍ଟ ଅନୁଯାୟୀ ପ୍ରତି 1000 ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ଥିଲା 991। ତେଣୁ ଏହି ସଂଖ୍ୟାରେ ଯଥେଷ୍ଟ ବୃଦ୍ଧି ଘଟିଥିବା କୁହାଯାଉଛି। ଏହି ସର୍ଭେରୁ ସାମ୍ନାକୁ ଆସିଥିବା ଆଉ ଏକ ତଥ୍ୟ ହେଉଛି, ନିଜର ବ୍ୟାଙ୍କ ଆକାଉଣ୍ଟ ଥିବା ମହିଳାଙ୍କ ସଂଖ୍ୟାରେ 25% ବୃଦ୍ଧି ହୋଇଛି। 78.6% ମହିଳା ନିଜ ବ୍ୟାଙ୍କ ଆକାଉଣ୍ଟ ପରିଚାଳନା କରୁଛନ୍ତି, ଯେତେବେଳେ କି 2015-16ରେ ଏହା 53% ଥିଲା। ଏବେ 43.3% ମହିଳାଙ୍କ ନାମରେ କିଛି ନା କିଛି ସମ୍ପତ୍ତି ରହିଛି, କିନ୍ତୁ 2015-16ରେ ଏହା 38.4% ଥିଲା। ନୂଆ ସର୍ଭେ ରିପୋର୍ଟ ଅନୁଯାୟୀ ଗତ 5 ବର୍ଷ ଧରି ପ୍ରତି 1000 ପୁତ୍ର ସନ୍ତାନ ପିଛା କନ୍ୟା ସନ୍ତାନଙ୍କ ସଂଖ୍ୟା ରହିଛି 929। ପୂର୍ବ ବର୍ଷମାନଙ୍କ ତୁଳନାରେ ଏହି ଲିଙ୍ଗାନୁପାତ ବେଶ୍ ଉତ୍ସାହଜନକ ରହିଛି। ତେବେ ଏନ୍ଏଫ୍ଏଚ୍ଏସ୍ ରିପୋର୍ଟ କହୁଛି, ସହର ତୁଳନାରେ ଗାଁରେ ଲିଙ୍ଗାନୁପାତ ଯଥେଷ୍ଟ ଭଲ ରହିଛି। ଗାଁରେ ପ୍ରତି 1000 ପୁରୁଷଙ୍କ ପିଛା ମହିଳାଙ୍କ ସଂଖ୍ୟା 1037 ରହିଛି। ହେଲେ ସହରରେ ପ୍ରତି 1000 ପୁରୁଷଙ୍କ ପିଛା ମହିଳାଙ୍କ ସଂଖ୍ୟା ରହିଛି 985। ଏହା ପୂର୍ବରୁ 2019-20 ସର୍ଭେ ରିପୋର୍ଟ ଅନୁଯାୟୀ ଗାଁରେ ପ୍ରତି 1000 ପୁରୁଷଙ୍କ ପିଛା 1009 ମହିଳା ଥିଲାବେଳେ ସହରରେ ମହିଳାଙ୍କ ସଂଖ୍ୟା ଥିଲା 956। ତେବେ ଦେଶରେ ଆଧୁନିକୀକରଣକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟାରେ ବୃଦ୍ଧି ଘଟିବା ନିଶ୍ଚିତ ଭାବେ ବେଶ୍ ଉତ୍ସାହପ୍ରଦ ବୋଲି କୁହାଯାଉଛି। Bureau report, Swapna plus TV.